ଭାରତ ସରକାରଙ୍କ ତରଫରୁ ଏ ଐତିହାସିକ ପଦକ୍ଷେପ ନିଆଯାଇଛି। ତେବେ ସତରେ କ'ଣ ପୁଣି ଥରେ ମାଳିକାର କଥା ଏଇଠି ସତ୍ୟରେ ରୂପାନ୍ତରିତ ହେଲା ବା ସତରେ ପରିଣତ ହେଲା?
ଭାରତରେ ଏଭଳି ବ୍ୟକ୍ତି ସୃଷ୍ଟି ହେବେ ଯେ କି ଅଦ୍ଭୁତ ପ୍ରକାର ଶକ୍ତି ଲାଷ୍ଟ ବେଳକୁ ଏମାନେ ପୂର୍ବରୁ ଥିବା ସାଧୁସନ୍ଥ ବାହାରିବେ, ଅଖଣ୍ଡ ଭାରତର ରାଜା ହେବେ ଅନନ୍ତ କିଶୋରୀ।
ଅଖଣ୍ଡ ଭାରତର ରାଜା ହେବେ ଅନନ୍ତ କିଶୋରୀ।
ଅନନ୍ତ କିଶୋରୀ।
ବହୁତ ବଡ଼ କଥାଟି ଆପଣ କହିଲେ ବାବା।
ଭକ୍ତମାନେ ସବୁ ଯିଏ ଯେଉଁଠି ଜନ୍ମ ହେଇଥିବେ, ସେ ପ୍ରଭୁଙ୍କ ଆରାଧନା କରିକି ରହିଥିବେ ଆଉ ସେମାନଙ୍କର କିଛି ଗୋଟେ ରୁମ ବଙ୍କା ହବନି। ଯେତେ ଘୋର ପ୍ରଳୟ ଆସୁ, ଯେତେ ଯାହା ବି ଆସୁ, ତାଙ୍କର କିଛି ହବନି।
ତେବେ ବଦଳିଯିବ ଦେଶର ନାଁ। ଏଥର ଆଉ ଇଣ୍ଡିଆ ନୁହେଁ, ହିନ୍ଦୁସ୍ତାନ ବି ନୁହେଁ, କେବଳ ଶୁଣାଯିବ ଗୋଟିଏ ନାଁ, ସେଇଟା ହେଉଛି ଭାରତ। ତେବେ ଭାରତ ସରକାରଙ୍କ ତରଫରୁ ଏ ଐତିହାସିକ ପଦକ୍ଷେପ ନିଆଯାଇଛି। ତେବେ ସତରେ କ'ଣ ପୁଣି ଥରେ ମାଳିକାର କଥା ଏଇଠି ସତ୍ୟରେ ରୂପାନ୍ତରିତ ହେଲା ବା ସତରେ ପରିଣତ ହେଲା? କାହିଁକି ନା ମାଳିକାରେ ମଧ୍ୟ ମହାପୁରୁଷମାନେ ଲେଖିଛନ୍ତି, ଯାହା ବିଶେଷଜ୍ଞମାନେ ବି କହିଲେଣି, ଏବେ ତ ନାଁ ହେଲା ଭାରତ, ଆଗକୁ ଅଖଣ୍ଡ ଭାରତ। ତେବେ ମହାପୁରୁଷଙ୍କର ସେ ଯେଉଁ ସ୍ୱପ୍ନ ଥିଲା, ଅଖଣ୍ଡ ଭାରତର ସ୍ୱପ୍ନ ପୁଣି ଥରେ ସାକାର ହେବ ଆଉ ସନାତନ ଧର୍ମର ଧ୍ୱଜା ସମଗ୍ର ବିଶ୍ୱରେ ଉଡ଼ିବ। ତେବେ ସେ ବିଷୟରେ ଆଜିର ଚର୍ଚ୍ଚା ସାଙ୍ଗରେ ଯୋଡ଼ିଛନ୍ତି ମାଳିକା ଭକ୍ତ ପ୍ରହ୍ଲାଦ ନାୟକ, ସବୁର ପ୍ରିୟ ପହଲି ବାବା। ବାବା, ଆପଣ ସ୍ୱାଗତ କରୁଛି।
ନମସ୍କାର।
ତେବେ ଐତିହାସିକ ପଦକ୍ଷେପ ନେଇଛନ୍ତି ଆମ ସରକାର, ଆଉ ଇଣ୍ଡିଆ ନୁହେଁ କି ହିନ୍ଦୁସ୍ତାନ ନୁହେଁ, ଭାରତ। ବିଶେଷଜ୍ଞମାନେ କହିବାକୁ ଲାଗିଲେଣି ଭାରତ ତା ନୁହେଁ, ଆଗକୁ ହେବ ଅଖଣ୍ଡ ଭାରତ। ଆପଣଙ୍କର କ'ଣ ମତ?
ବାପା, ତ ଭାରତ ତ ସମ୍ରାଟରେ ପରିଣତ ହେବ। ଏମାନେ ସବୁ ରାଜା ହେବେ, ଅନ୍ୟ ଦେଶ ଗୁଡ଼ା ରାଜା। ଯେମିତି ପୂର୍ବରୁ ଭାରତ କଣ୍ଟ୍ରୋଲ କରୁଥିଲା ଦ୍ୱାପର ଯୁଗରେ, ସତ୍ୟ ଯୁଗରେ, ତ୍ରେତା ଯୁଗରେ, ସେମିତି ଭାରତ ସମସ୍ତଙ୍କୁ କଣ୍ଟ୍ରୋଲ କରିବ। ଇଏ ନିଜେ ସମ୍ରାଟ, ଅଖଣ୍ଡ ଭାରତ ହେଇକି ଯିବ। ଆମର ଯେଉଁ ଭାରତ ଖଣ୍ଡ ଖଣ୍ଡ ହେଇଯାଇଛି, ଅଖଣ୍ଡ ଭାରତ ଯେଉଁ ଜାଗା ଥିଲା ବହୁତ ମାଡ଼ି ଯାଇଛନ୍ତି, ବହୁତ ଦେଶର ବହୁତ ଅଂଶ ନେଇଯାଇଛନ୍ତି, ସେ ପର୍ଯ୍ୟନ୍ତ ବ୍ୟାପିବ। ଆଉ ଆକୁ ସମସ୍ତେ ହିଁ ମାନିବେ, ଅଟୋମେଟିକ୍ ଫେରେଇବେ। ଭାରତରେ ଏଭଳି ବ୍ୟକ୍ତି ସୃଷ୍ଟି ହେବେ ଯେ କି ଅଦ୍ଭୁତ ପ୍ରକାର ଶକ୍ତି ଲାଷ୍ଟ ବେଳକୁ ଏମାନେ ପୂର୍ବରୁ ଥିବା ସାଧୁସନ୍ଥ ବାହାରିବେ, ଶେଷ ବେଳକୁ ସେମାନେ ବାହାରିବେ।
ଗୁପ୍ତରେ ଯେଉଁମାନେ
ହଁ, ଯେଉଁମାନେ ଗୁପ୍ତରେ ଅଛନ୍ତି, ସେମାନଙ୍କର ମେରାକିଲ୍ସ ସାରା ପୃଥିବୀ ଦେଖିବ। ସେ ସମୟ ଆସୁଛି, ଯେତେବେଳେ ଏଗୁଡ଼ାକ ଦେଖିବ, ଅଟୋମେଟିକ୍ ଭାରତ ପାଖରେ ସମସ୍ତେ ନତମସ୍ତକ ହେଇପଡ଼ିବେ।
ଆଚ୍ଛା, ତେବେ ବା ଯାହା ମହାପୁରୁଷଙ୍କର ଗ୍ରନ୍ଥ ପ୍ରମାଣ ଦିଏ, ମାଳିକା ଗ୍ରନ୍ଥ ପ୍ରମାଣ ଦିଏ, ସତରେ କ'ଣ ପୁଣି ଥରେ ଅଖଣ୍ଡ ଭାରତର ସ୍ୱପ୍ନ ସାକାର ହେବ?
ବାପା, ଏଇଟା ତ ନିଶ୍ଚିନ୍ତ ହେବ, ସାକାର ନ ହେବ ବୋଲି କଥା ନୁହଁ। ଅଖଣ୍ଡ ଭାରତର ରାଜା ହେବେ ଅନନ୍ତ କିଶୋରୀ।
ଅଖଣ୍ଡ ଭାରତର ରାଜା ହେବେ ଅନନ୍ତ କିଶୋରୀ।
ଅନନ୍ତ କିଶୋରୀ।
ବହୁତ ବଡ଼ କଥାଟି ଆପଣ କହିଲେ ବାବା।
ଅନନ୍ତ କିଶୋରୀ ରାଜା ହେବେ ଅଖଣ୍ଡ ଭାରତର। ସେ ଖଣ୍ଡ ଖଣ୍ଡ ଭାରତ ଗୋଟିଏ ହେଇଯିବ।
ପୁଣି ଗୋଟିଏ ହେଇଯିବ।
ହଁ, ଏ ସମୟ ଆସୁଛି। ସେ ସମୟ ଯେତେବେଳେ ଆସିବ, ସେ ଅଟୋମେଟିକ୍ ହେବ। ଇଏ ଆରମ୍ଭ ହେଲାଣି ସୋପାନ। ଇଏ ଆରି ଭିତରେ 8-10 ବର୍ଷ ଭିତରେ ଏ ସବୁ କମ୍ପ୍ଲିଟ୍ ହେଇଯିବ।
ଆଚ୍ଛା, ତେବେ ଆପଣ ଏଠି ଗୋଟେ ସମୟ ସୀମା ବି ଦେଉଛନ୍ତି ଯେ କି ଆଗାମୀ 8-10 ବର୍ଷ ଭିତରେ ଯାହାକି ଗୋଟେ ଜେନେରେସନ୍ ଭିତରେ ସବୁକିଛି ପରିବର୍ତ୍ତନ ହେଇଯିବ, ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେବ।
Change ବହୁତ ବଡ଼
ଖାଲି ପରିବର୍ତ୍ତନ କହିଲେ ଚଳିବନି, ଗୋଟେ ବଡ଼ ପରିବର୍ତ୍ତନ ସାମ୍ନାକୁ ଆସିବ।
ବଡ଼ ପରିବର୍ତ୍ତନ।
ଆଚ୍ଛା, ତେବେ ସେ ସମୟରେ ସନାତନ ଧର୍ମର ମଧ୍ୟ ବହୁଳ ପ୍ରଚାର ପ୍ରସାର ହେବ ସମଗ୍ର ବିଶ୍ୱ ସ୍ତରରେ।
ସନାତନ ଧର୍ମର ତତ୍ତ୍ୱ, ସନାତନ ଧର୍ମର ଗତି ହିଁ ପୃଥିବୀକି ରକ୍ଷା କରିବ, ଆଉ କେହି ରକ୍ଷା କରିପାରିବେନି।
ସନାତନ ଧର୍ମର ତତ୍ତ୍ୱ କ'ଣ, ଟିକେ ସଂକ୍ଷେପରେ କହିବେ?
ବାପା, ସନାତନ ଧର୍ମର ଯେଉଁ ରହିଛି ବିଦ୍ୟା, ଯେଉଁ ମନ୍ତ୍ର ଶକ୍ତି ରହିଛି, ସେତେବେଳେ ସେ ମନ୍ତ୍ର ଶକ୍ତି ଏତେ ପାୱାରଫୁଲ୍ ହେଇଯିବ, ଯେଉଁମାନେ ମନ୍ତ୍ରକୁ ସିଦ୍ଧି କରିଛନ୍ତି, ସେ ବ୍ୟକ୍ତିମାନେ ବାହାରି ଦେଶକୁ ପୁନରପି ଉଦ୍ଧାର କରିବେ ଏଇ ଯେଉଁ ବିପଦରୁ। ଏମାନଙ୍କର ଯେଉଁ ପ୍ରକୃତି ବିଭିନ୍ନ ପ୍ରକାର ଅସୁବିଧାକୁ ଗତି କରିଯାଇଛି, ସିଏ ତାକୁ ପରିବର୍ତ୍ତନ କରିଦେବେ।
ତେବେ ଏଇଟା ପୁରା ମାଳିକା ପ୍ରମାଣ ଦେଉଛି ଯେ କି ଅନେକ କିଛି ଯେଉଁ ମନ୍ତ୍ର ସେ ସମୟରେ କାମ କରିବ ନାହିଁ। ଆପଣ ପୁଣି କେଉଁ ମନ୍ତ୍ର କଥା କହୁଛନ୍ତି?
ମନ୍ତ୍ର କାମ କରିବ ନାହିଁ ଯେ ବିଭୂତି ଯୋଗ ମନ୍ତ୍ର ସିନା, ବ୍ରହ୍ମ ମନ୍ତ୍ର କାହିଁ କାମ କରିବ?
ଆଚ୍ଛା, ବ୍ରହ୍ମ ମନ୍ତ୍ର, ବିଭୂତି ଯୋଗ ମନ୍ତ୍ର, ଆପଣ ଏଠି ପାର୍ଥକ୍ୟ ଅଛି।
ପାର୍ଥକ୍ୟ ଅଛି।
ବ୍ରହ୍ମ ମନ୍ତ୍ର କାମ କରିବ।
ହଁ। ଗୋଟିଏ ହେଉଛି ନିରାକାର ମନ୍ତ୍ର, ଯିଏକି ସାରା ବିଶ୍ୱରେ ନିରାକାର ମନ୍ତ୍ର ଜାଣିବା ଖୁବ୍ କମ୍। ଗୋଟିଏ ହେଉଛି ବ୍ରହ୍ମ ଏକାକ୍ଷର ମନ୍ତ୍ର, ବିଶ୍ୱରେ ଜାଣିବା ଖୁବ୍ କମ୍। ଗୋଟିଏ ହେଉଛି ଅଣାଙ୍କାର ମନ୍ତ୍ର, ବିଶ୍ୱରେ ଜାଣିବା ବି କମ୍। ଗୋଟିଏ ହେଉଛି ହଂସ ମନ୍ତ୍ର, ବିଶ୍ୱରେ ଜାଣିବା ବି କମ୍। ଗୋଟିଏ ହେଉଛି ଜ୍ୟୋତି ମନ୍ତ୍ର, ବିଶ୍ୱରେ ଜାଣିବା ବି କମ୍। ଗୋଟିଏ ରାମ ତାରକା ମନ୍ତ୍ର, ବିଶ୍ୱରେ ଜାଣିବା ବି କମ୍। ଗୋଟିଏ ହେଉଛି ରାମ ତାରକା ମନ୍ତ୍ର, ବିଶ୍ୱରେ ଜାଣିବା ବି କମ୍। ତେଣୁ ସେ ମନ୍ତ୍ରର ଶକ୍ତିକି ଯିଏ ସାଧନ କରିଥିବ, ସିଦ୍ଧି କରିଥିବ, ଏସବୁ ଋଷିମୁନିମାନେ ଆକୁ ସିଦ୍ଧି କରିଛନ୍ତି।
ତେବେ ଏ ମନ୍ତ୍ର କ'ଣ, ଆପଣ ଟିକେ କ୍ୟାମେରା ସାମ୍ନାରେ ଖୋଲିବେ କିଛି?
ମା, ମନ୍ତ୍ର ଖୋଲି ପାରିବିନି ବାପା। ଏତେ ବଡ଼ ମୋକୋଠ ଧନ ମୁକୁଳା ହୋଇବ, ତାର ଇଏ କୋଠ ଧନ, ତେଣୁ ସେଇ ସକାଶେ।
କୋଠ ଧନ କ'ଣ ମୁକୁଳା ହେବାର ସମୟ ଏପର୍ଯ୍ୟନ୍ତ ଆସିନି?
ନାଇଁ ବାପା, ସେ କହିଛନ୍ତି।
କ'ଣ କହିଛନ୍ତି?
ମହାପୁରୁଷ କୋଠଧନ ବୋଲି କାହାକୁ ଏଇଠି ପ୍ରକାଶ କରିଯାଇଛନ୍ତି। ବହୁତ କହୁଛନ୍ତି ତ କୋଠଧନ ବିଭିନ୍ନ ପ୍ରକାର ଜିନିଷ। ମୁଁ ଗୋଟେ ପଦ କହୁଛି, ସେ ପଦରୁ ଜାଣେ। ଅଷ୍ଟାଦଶାକ୍ଷର ବ୍ରହ୍ମ ଏକାକ୍ଷର ନ କହିବୁ ରାମ ତୁହି, ଲୟାଙ୍ଗୀ ଭକତ ଜାଣିଛନ୍ତି ସୂତ୍ର ଅନ୍ୟକୁ ଗୋଚର ନାହିଁ, କୋଟିକେ ଗୋଟିଏ ଜାଣିଥିବେ ରାମ ମୋ କୋଟ ଭଣ୍ଡାର ଧନ, ଉଦୟ ବେଳକୁ ଉଦୟ ହୋଇବ ମେଳା ହେବ ସ୍ଥାନ ସ୍ଥାନ। ତେଣୁ ସେ କୋଠ ମୋ କୋଠ ଭଣ୍ଡାର ଧନ। ତେଣୁ ମୋ କୋଠ ଭଣ୍ଡାର ଧନ କିଏ? ଏଠି ବ୍ରହ୍ମ ଏକାକ୍ଷରକୁ କହିଲେ। ସେଇ ଯେଉଁ ମନ୍ତ୍ର ସେଇଭଳି ରହିଛି, ସେଇ ମନ୍ତ୍ର ଗୁଡ଼ାକ କୋଠ ଧନ ସେ ମୁକୁଳା ହେଇଯାଇଛି।
ଆଚ୍ଛା, ତେବେ ଆପଣ ଯେଉଁ କହୁଛନ୍ତି ଯେଉଁ ବ୍ରହ୍ମ ଏକାକ୍ଷର ମନ୍ତ୍ର ଆଉ ସବୁ ବିଭିନ୍ନ ପ୍ରକାର ମନ୍ତ୍ର ସବୁ କହିଗଲେ, ପୁଣି ଚେତୁଆ ଭକ୍ତମାନେ ତାର ପୁଣି ପାଖରେ ପହଞ୍ଚିବେ କେମିତି?
ସିଏ ଯାହାକୁ ପ୍ରାପ୍ୟ ଥିବ ସେକୁ ମିଳିବ ବାପା, ଅଟୋମେଟିକ୍।
ଗୁରୁ ମାଧ୍ୟମରେ?
ହଁ, ସେଗୁଡ଼ା ବଡ଼ ଗୁପ୍ତ ରହସ୍ୟ କଥା, ସେଗୁଡ଼ାକ ଖୋଲିଲେ ତ ବଡ଼ ଅସୁବିଧାର କଥା।
ଅସୁବିଧା କଥା କାହିଁକି? ଖୋଲିଲେ ତ ଆମର ଚେତୁଆ ଭକ୍ତମାନଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚି ପାରିବ ନା, ପୁଣି ଅସୁବିଧା କୋଉଠି ରହିଲା?
ବାପା। पंचसखा ଗ୍ରନ୍ଥକୁ ଯଦି ପରୀକ୍ଷା କରାଯାଏ, ତନ ତନ କରିକିରି ରିସର୍ଚ୍ଚ କରାଯାଏ, ମୋର ବିଶ୍ୱାସ ଆଉ ମୋର ଅନୁଭୂତି ଅଛି, 33 କୋଟି ଦେବତା ଏବଂ ବ୍ରହ୍ମ ପର୍ଯ୍ୟନ୍ତ ସବୁକୁ ଦର୍ଶନ କରିପାରିବେ। ଶିବଙ୍କୁ ଦର୍ଶନ ମନ୍ତ୍ର ଦ୍ୱାରା।
ମାଧ୍ୟମରେ? ମନ୍ତ୍ର ମାଧ୍ୟମରେ?
ହଁ, ଶିବଙ୍କୁ ଦର୍ଶନ କରିବେ। ଯୋଉ ଫଟୋରେ ଯେମିତିଆ ଦେଖୁଛ ଶିବ ସେମିତିଆ ଦେଖିବ, ବ୍ରହ୍ମାଙ୍କୁ ଫଟୋରେ ଯେମିତିଆ ଦେଖୁଛ ସେମିତିଆ ଦେଖିବ, ବିଷ୍ଣୁଙ୍କୁ ଫଟୋରେ ଯେମିତିଆ ଦେଖୁଛ ସେମିତିଆ ଦେଖିବ, କୃଷ୍ଣଙ୍କୁ ଫଟୋରେ ଯେମିତିଆ ଦେଖୁଛ ସେମିତିଆ ଦେଖିବ, ରାଧାଙ୍କୁ ଫଟୋରେ ଯେମିତିଆ ଦେଖୁଛ ସେମିତିଆ ଦେଖିବ, ଦେବୀମାନଙ୍କୁ ଫଟୋରେ ଯେମିତିଆ ଦେଖୁଛ ସେମିତିଆ ଦେଖିବ।
ଆପଣ ଏଇଟା ପରୀକ୍ଷା କରିଛନ୍ତି?
ବାପା, ପରୀକ୍ଷା ନ କରିଥିଲେ ମୁଁ କହିଥାନ୍ତି କାହିଁକି ମିଡ଼ିଆ ଆଗରେ ଏଡ଼େ ବଡ଼ କଥା? କିନ୍ତୁ ଏଗୁଡ଼ାକ କହିଲେ ବଡ଼ ଅସୁବିଧାରେ ପଡ଼ିବି ମୁଁ, ତେଣୁ ସେସା ପ୍ରକାଶ କରେ।
ମାନେ କ'ଣ ଅସୁବିଧା କ'ଣ ହେଇଯିବ?
ବାପା, ଇଏ ମୋତେ ପରୀକ୍ଷା ଦେବାକୁ ପଡ଼ିବ।
ଆରେ ବାପରେ!
ମୋ ପାଖରେ ଆସି ଜୁଲମ କରିବେ। ଇଏ ତ ଏ ଧନ ତ ସାଧାରଣ ଲୋକକୁ ଦିଆଯାଏ ନା। ଯେମିତି ବର୍ତ୍ତମାନ ସନାତନ ଧର୍ମର ଦେଖ, ଆମେ ଠାକୁର ଜଗନ୍ନାଥ ବୋଲି ମାନୁଛୁ, ଯିଏକୁ ପୂଜା କରୁଛୁ, କୃଷ୍ଣ ବୋଲି ପୂଜା କରୁଛୁ, ଶିବ ବୋଲି ପୂଜା କରୁଛୁ। ଆଜିକାଲି କମ୍ପାନୀ ଯେଉଁ ବାହାର କରୁଛନ୍ତି, ତା ଦେହରେ କୃଷ୍ଣଙ୍କ ଫଟୋ ଅଛି, ଶିବଙ୍କର ଫଟୋ ଅଛି, ଜଗନ୍ନାଥଙ୍କ ଫଟୋ, ସିଏ ଯାଇକି ନର୍ଦ୍ଦମାରେ ପଡ଼ିଲାଣି। ତେଣୁ ଏଇ ଜିନିଷଟା ନର୍ଦ୍ଦମା ଉପରକୁ ଚାଲିଯିବ।
ଅବମାନନା। ଆଚ୍ଛା ଆଚ୍ଛା ଆଚ୍ଛା
ଆକୁ ଚୈତନ୍ୟ କୃଷ୍ଣ ଆକୁ ଲୋପ୍ୟ କରିଛନ୍ତି ପ୍ରଥମ। କୃଷ୍ଣଙ୍କ ପରେ ଚୈତନ୍ୟ ଆସି ଦେଖିଲେ, ଯେତେବେଳେ ପହଞ୍ଚିଗଲେ, ଆସି ଦେଖିଲେ ଯେ ସାରା ପୃଥିବୀର ଲୋକମାନେ ଧ୍ୟାନ ମାର୍ଗରେ ଲିପ୍ତ। ଭାରତବର୍ଷର ଯେଉଁ ସାଧୁସନ୍ଥ, ଯେଉଁ ଜ୍ଞାନ, ଧ୍ୟାନ ମାର୍ଗରେ ଲିପ୍ତ। କହିଲେ, ଆରେ ରେ ରେ ରେ, ଇଏ ତ ଆଗକୁ ମହାବିପଦ ଆସୁଛି, ଇଏ ସବୁ ମୁକୁଳା ହେଇଯିବ, ବାଟଘାଟରେ ପଡ଼ିବ, ତେଣୁ ଆକୁ କେମିତି ଲୋପ୍ୟ କରିବି? ତେଣୁ ସେ ନାମ ପ୍ରଚାର କଲେ। ନାମ ଯେତେବେଳେ ପ୍ରଚାର କଲେ, ଇଏ ତ କଠିନ ମାର୍ଗ, ଆକୁ ଲୋକ ଛାଡ଼ିକି ନାମ ପଛରେ ଗୋଡ଼େଇଲେ। ନାମ ପଛରେ ଗୋଡ଼େଇ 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 ବର୍ତ୍ତମାନ ସେ ମନ୍ତ୍ର ଜିରୋ ହେଇଗଲାଣି।
ଆଚ୍ଛା ଆଚ୍ଛା ଆଚ୍ଛା
ଇଏ ପୁରା ନାମ ତାକୁ ବୁଡ଼େଇକି ରଖିଲାଣି। ତେଣୁ ସେ ଜିନିଷ ଜିରୋ ଲୋପ୍ୟ ହେଇଯାଇଛି। କେହି କଦବା କାହା ପାଖରେ ଏ ଜିନିଷ ରହିଛି। ଅନୁଭବ ଛାୟା ଜ୍ୟୋତି ଅବାଡ଼ ସୂତ୍ର କାହାରି ପାଖରେ ରହିଛି।
ବହୁତ କମ ଲୋକ।
ହଁ, କମ୍ ଲୋକ ପାଖରେ ଅନାହତ ସୂତ୍ର, ଯେଉଁ ପ୍ରାଣାୟାମ ସୂତ୍ର ଖୁବ୍ କମ୍ ପାଖରେ ରହିଛି।
କାହିଁକିନା ୟାକୁ ତ ସାଧିବା ଏତେ ସହଜ
ସହଜ ନୁହଁ। ତେବେ ଲୟାଙ୍ଗ ସୂତ୍ରଟା ସହଜ।
କେତେ ଦିନ ଲାଗେ?
ଗୋଟାଏ ଲୟାଙ୍ଗ, ଭିତର ଲୟାଙ୍ଗ, ଗୋଟା ବାହ୍ୟ ଲୟାଙ୍ଗ। ଭିତର ଲୟାଙ୍ଗରେ ଭାବ ସମାଧି ପ୍ରାପ୍ତ ହେବ। ଭାବ ସମାଧି ଭିତରେ ଏମିତି ମଜିଯିବ, ସେ ଫେରିବା ବି କଷ୍ଟକର ହେଇଯିବ। ତାରି ଦେହରେ ମାନସ ପୂଜା, ଧ୍ୟାନ ସବୁ ଅଛି ଭିତର ଲୟାଙ୍ଗରେ। ବାହ୍ୟ ଲୟାଙ୍ଗରେ ମଧ୍ୟ ସେ ବି ଅଛି। ପ୍ରାଣାୟାମରେ ମଧ୍ୟ, ବାହ୍ୟ ପ୍ରାଣାୟାମରେ ସେ ଅଛି, ଭିତର ପ୍ରାଣାୟାମରେ ମଧ୍ୟ ଚକ୍ଷୁ ବୁଜିକି ପ୍ରାଣାୟାମ କରେ, ଚକ୍ଷୁ ମେଲା କରି ବି ମଧ୍ୟ ପ୍ରାଣାୟାମ କରିବ।
ଆପଣଙ୍କୁ ଏଇଟା କେତେ ଦିନ ଲାଗିଥିଲା?
ବାପା, ସେ ଯେ ଜୀବନ ସାରା ଏମିତି କେତେ ବାର ଜନ୍ମ ହେଇକି କେତେ ବାର ମରିଲେ ଇଏ ବିଦ୍ୟାର ଶେଷ ପହଞ୍ଚରେ ପହଞ୍ଚିବା ଅସମ୍ଭବ। ଏମିତି ଜନ୍ମ ଜନ୍ମାନ୍ତ ପର୍ଯ୍ୟନ୍ତ କଲେ ବି ପହଞ୍ଚିବା ବଡ଼ କଷ୍ଟକର ହବ।
ପହଞ୍ଚିବା କଷ୍ଟ। ନାଇଁ, ଠିକ କଥା, ଖୁବ ସୁନ୍ଦର କଥା କହିଲେ। ତେବେ ବାବା, ଆମେ ଟିକେ ପ୍ରସଙ୍ଗରୁ ହଟି ଯାଇଥିଲେ। ଆମର ଯେଉଁ ମୁଖ୍ୟ ପ୍ରସଙ୍ଗ ଥିଲା ଯେ କି ଭାରତର ନାଁ ବର୍ତ୍ତମାନ ଭାରତ ସରକାରଙ୍କର ଐତିହାସିକ ପଦକ୍ଷେପ, ଦେଶର ନାଁ ବର୍ତ୍ତମାନ ବଦଳିବାକୁ ଯାଉଛି, ଆଉ ଇଣ୍ଡିଆ ନୁହେଁ, ହିନ୍ଦୁସ୍ତାନ ନୁହେଁ, କେବଳ ରହିବ ଭାରତ।
ଭାରତ ତ ଯୋଉଟା ଏଇଟା
କିମ୍ବଦନ୍ତୀ କ'ଣ କହୁଛି?
ଏଇଟା ଯୋଉ ଭାରତ ବୋଲି ଅବିକା ନୁହଁ, ପୁରାତନ ନା। ଭରତ ରାଜାରୁ ଭାରତ ଭାରତ ନାଁ ହେଇଛି।
ବାସ୍ ବାସ୍।
ତେଣୁ ସେଇ ଜିନିଷଟା, ପୁରାତନ ଜିନିଷଟା ଫେର ଆଗକୁ ଆସୁଛି।
ପୁଣି ଥରେ ଫେରି ଆସିଲା। ଆଚ୍ଛା।
ସେଇଟା ଲୋପ୍ୟ ହେଇଯାଇଥିଲା, ଲୋପ୍ୟ ନଥିଲା, ତା ଉପରେ ଆବରଣ ଗୁଡାକ ଥିଲା।
ଆବରଣ, ସେ ଆବରଣ ହଟେଇ ଦିଆଗଲା।
ସେ ଆବରଣ କଟିକି ଫେର ନୂତନ ଯୋଉ ପୁରାତନ ଜିନିଷ ଫେର ଆଗକୁ ନିଆଯାଉଛି। ସେଇ ଭାରତ। ସାରା ଭାରତ ଭାରତୀୟ ଲୋକ, ଇଏ ସନାତନ ଧର୍ମର ଦେଶର ଲୋକ। ଭାରତୀୟ ବୁଝେଇଲେ ସନାତନ ଧର୍ମ ଦେଶର ଲୋକ। ଏ ସନାତନ ଧର୍ମ ସାରା ବିଶ୍ୱରେ ବ୍ୟାପିଯିବ।
ଆଚ୍ଛା, ସମଗ୍ର ବିଶ୍ୱରେ ସନାତନ ଧର୍ମ ବ୍ୟାପିଯିବ।
ବିଶ୍ୱରେ ବ୍ୟାପିବ।
ଆଚ୍ଛା, ଶେଷରେ ଆମର ଭକ୍ତମାନଙ୍କୁ କ'ଣ ରହିବ ଆପଣଙ୍କ ବାର୍ତ୍ତା?
ଭକ୍ତମାନେ ସବୁ ଯିଏ ଯେଉଁଠି ଜନ୍ମ ହେଇଥିବେ, ସେ ପ୍ରଭୁଙ୍କ ଆରାଧନା କରିକି ରହିଥିବେ ଆଉ ସେମାନଙ୍କର କିଛି ଗୋଟେ ରୁମ ବଙ୍କା ହବନି। ଯେତେ ଘୋର ପ୍ରଳୟ ଆସୁ, ଯେତେ ଯାହା ବି ଆସୁ, ତାଙ୍କର କିଛି ହବନି।
ତାଙ୍କର କିଛି ଅସୁବିଧା
କିଛି ଅସୁବିଧା ହବନି। ଅସୁବିଧାରେ ପଡ଼ିଥିଲେ ପ୍ରଭୁ ତାକୁ ଉଦ୍ଧାର କରିବେ। ଜଳରେ ଭାସି ଯାଉଥିଲେ ଗୋଟେ ଭେଳା ପଠେଇଦେବେ, ସେ ଭେଳା ଧରିକି ରକ୍ଷା ପାଇଯିବ। ସେ ଏବେ ଭକ୍ତମାନଙ୍କର ରୁମ ବଙ୍କା ହବନି।
କିଛି ଅସୁବିଧା ହବ?
କିଛି ହବନି। ସେ କୃଷ୍ଣ କହିଛନ୍ତି ପରା ସବୁ ଦେବୀମାନଙ୍କୁ, ତୁ ମୋର ଏତେ ଭକ୍ତ ରକ୍ଷା କରିବୁ, ମୁଁ କଳି ଶେଷରେ ଗଣି ଗଣିକା ନେବି, ଗୋଟିଏ ତା ଦେହରୁ ଊଣା ହବନି। ସେ ଦେବୀମାନେ ତାଙ୍କୁ ରକ୍ଷା କରିବେ।
ଆଚ୍ଛା, ପରିଶେଷରେ ଯେତିକି ଦେବୀଙ୍କୁ ଯାହା ହିସାବ ବଣ୍ଟା
ବଣ୍ଟା ହେଇଛି, ଯାହାକୁ ଯାହା ପଡ଼ିଛି, ସେ ସେତିକି ଇଲାକାକୁ ରକ୍ଷା କରିକି ତାଙ୍କୁ ରକ୍ଷା
ରକ୍ଷା କରିବେ। ଆଚ୍ଛା, ତେବେ ବାବା, ଆପଣଙ୍କୁ ପୁଣି ଥରେ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ପ୍ରତିଥର ଭଳି ଏଥର ମଧ୍ୟ ଖୁବ୍ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମର ଦର୍ଶକମାନଙ୍କୁ। ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଭକ୍ତ ପ୍ରହ୍ଲାଦ ନାୟକଙ୍କୁ, ସବୁଠୁ ପ୍ରିୟ ପହଲି ବାବାଙ୍କୁ। କେମିତି ଲାଗିଲା ବାବାଙ୍କର ଆଜି ଆଲୋଚନା? କମେଣ୍ଟ ବକ୍ସ ନିଜର ମତ ଦିଅନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।